Odisha State Police Housing and Welfare Corporation CMD ଥିବାବେଳେ ଦୁର୍ନୀତି ଅଭିଯୋଗ ନେଇ ଭିଜିଲାନ୍ସ ମାମଲା ରୁଜୁ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ଡିଜିପି ପ୍ରକାଶ ମିଶ୍ର। ଓଟିଭିକୁ ଫୋନ୍ ଯୋଗେ ଆଜି ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଦେଇ ସେ କହିଛନ୍ତି ଯେ ମୋତେ ସିବିଆଇ ନିର୍ଦ୍ଦେଶକ କରାଇ ନ ଦେବା ପାଇଁ ଏହା ଏକ ଚକ୍ରାନ୍ତ। ଜଣେ ଓଡ଼ିଆ ଅଫିସରଙ୍କୁ ସିବିଆଇ ନିର୍ଦ୍ଦେଶକ କରାଇ ନ ଦେବା ପାଇଁ ସେମାନେ ଏତେ ତଳ ସ୍ତରକୁ ଯାଇପାରନ୍ତି ବୋଲି ପ୍ରକାଶ କହିଛନ୍ତି। 2006ରୁ 2009 ପର୍ଯ୍ୟନ୍ତ ଓପିଏସ୍ଡବ୍ଲ୍ୟୁସିର ସିଏମ୍ଡି ଥିବା ସମୟରେ ଯଦି ଦୁର୍ନୀତି ହୋଇଥିଲା, ତେବେ 2012ରେ ତାଙ୍କୁ କିପରି ଡିଜିପି କରାଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଅଡିଟ୍ ରିପୋର୍ଟରେ ତାଙ୍କ ନାଁ କେଉଁଠାରେ ବି ଉଲ୍ଲେଖ ନଥିବା ପ୍ରକାଶ କରିଛନ୍ତି। ଯଦି ତାଙ୍କ ବିରୋଧରେ ଖୋଲା ତଦନ୍ତ କରାଯାଉଥିଲା, ତେବେ ତାଙ୍କୁ ଏନେଇ କାହିଁକି ପଚରାଗଲା ନାହିଁ କି ପକ୍ଷ ରଖିବାକୁ ସୁଯୋଗ ଦିଆଗଲା ନାହିଁ ବୋଲି ସେ ଜାଣିବାକୁ ଚାହିଁଛନ୍ତି। ସେହିପରି 2006ରୁ 2009 ପର୍ଯ୍ୟନ୍ତ ସେ ଓପିଏସ୍ଡବ୍ଲ୍ୟୁସିର ସିଏମ୍ଡି ଥିବା ସମୟରେ କେବଳ କାହିଁକି ଅଡିଟ୍ ହେଲା, ଏହାର ପୂର୍ବ ଓ ପରବର୍ତ୍ତୀ ସମୟର କାହିଁକି ଅଡିଟ୍ ହେଲା ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ମୋର ଭାବମୂର୍ତ୍ତି କ'ଣ ଓଡ଼ିଶାବାସୀ ଜାଣିଛନ୍ତି ଓ ବର୍ତ୍ତମାନ ଶାସନର ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଥିବା ଲୋକଙ୍କ ଭାବମୂର୍ତ୍ତି ସମ୍ପର୍କରେ ମଧ୍ୟ ରାଜ୍ୟବାସୀ ଭଲ ଭାବେ ଜାଣନ୍ତି ବୋଲି ସେ କହିଛନ୍ତି। ଦୁର୍ନୀତି ଅଭିଯୋଗକୁ ନେଇ ପୂର୍ବତନ ଡିଜିପି ତଥା ବର୍ତ୍ତମାନ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଆଭ୍ୟନ୍ତରୀଣ ସୁରକ୍ଷା ବିଭାଗର ସ୍ୱତନ୍ତ୍ର ସଚିବ ଥିବା ପ୍ରକାଶ ମିଶ୍ରଙ୍କ ନାଁରେ ଭିଜିଲାନ୍ସ ମାମଲା ରୁଜୁ କରିଛି। Prakash Mishra Odisha State Police Housing and Welfare Corporation ବା ଓପିଏସ୍ଡବ୍ଲ୍ୟୁସି ସିଏମ୍ଡି ଥିବାବେଳେ ସିମେଣ୍ଟ ଓ ରଡ୍ କିଣାରେ ଅନିୟମିତତା ଅଭିଯୋଗ ହୋଇଥିଲା। ଏହି କାରଣରୁ ପ୍ରକାଶଙ୍କ ନାଁରେ ମାମଲା ରୁଜୁ ହୋଇଥିବା ଭିଜିଲାନ୍ସ ନିର୍ଦ୍ଦେଶକ କେବି ସିଂ ସୂଚନା ଦେଇଛନ୍ତି। ପ୍ରକାଶ ମିଶ୍ର ସେପ୍ଟେମ୍ବର 2006ରୁ ଜୁଲାଇ 2009 ପର୍ଯ୍ୟନ୍ତ ଓପିଏସ୍ଡବ୍ଲ୍ୟୁସିର ସିଏମ୍ଡି ଥିଲେ। ଏହି ସମୟରେ ସିମେଣ୍ଟ ଓ ରଡ୍ ଯୋଗାଣକାରୀଙ୍କୁ ସେ 59 କୋଟି ଟଙ୍କା ଆଡଭାନ୍ସ ଦେଇଥିଲେ। ନିଜ ପଦବୀର ଅପବ୍ୟବହାର ଓ କାଗଜପତ୍ର ହେରଫେର କରି ସେ ଏହି ଆଡଭାନ୍ସ ଦେଇଥିବା ଭିଜିଲାନ୍ସ କହିଛି। ତେବେ ଏହି ଟଙ୍କାରୁ ସରକାର ଆଉ 5 କୋଟି ଟଙ୍କା ଫେରି ପାଇବାକୁ ବାକି ଅଛି। ଏହି କାରଣରୁ ପ୍ରକାଶଙ୍କ ନାଁରେ ଦୁର୍ନୀତି ନିବାରଣ ଆଇନ ଓ ଆଇପିସିର ଧାରା ଅନୁସାରେ ମାମଲା ରୁଜୁ କରାଯାଇଛି। ଏନେଇ ପ୍ରକାଶ ମିଶ୍ରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ 2006ରୁ 2009 ଭିତରେ ପ୍ରକାଶ ମିଶ୍ର ଓପିଏସ୍ଡବ୍ଲ୍ୟୁସି ସିଏମ୍ଡି ଥିବା ସମୟରେ ଦୁର୍ନୀତି ଅଭିଯୋଗ ଆସିଥିବା ବେଳେ 5 ବର୍ଷ ପରେ ଅର୍ଥାତ୍ 2014ରେ ଭିଜିଲାନ୍ସ ମାମଲା ରୁଜୁ କରିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ସେପଟେ ପ୍ରକାଶ ମିଶ୍ର ପରବର୍ତ୍ତୀ ସିବିଆଇ ନିର୍ଦ୍ଦେଶକ ପଦ ପାଇଁ ରେସ୍ରେ ଥିବାବେଳେ ଏହି ଘଟଣା ଏହା ଉପରେ କ'ଣ ପ୍ରଭାବ ପକାଇବ ତା ଉପରେ ନଜର ରହିଛି।